Guys, welcome back to ଓଳାଶୁଣି ଗୁମ୍ଫା ଯାତ୍ରା। ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲ୍ ଯଦି ପ୍ରଥମ ଥର ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଓଳାଶୁଣି ଗୁମ୍ଫା ଯାତ୍ରା ଆଜି ଆପଣମାନଙ୍କୁ ପୁରା ଲାଇଭ୍ ଟେଲିକାଷ୍ଟରେ ଦେଖାଉଛି, ଫୁଲ୍ ଭିଡ଼ିଓ ଓଳାଶୁଣି ଗୁମ୍ଫା ଯାତ୍ରାର। ଚାଲନ୍ତୁ ଆଗକୁ ଆଗକୁ। ଏବେ ମୁଁ ଆସିଛି, ଟ୍ରାଫିକ୍ ପୁରା ଫୁଲ୍ ଜାମ୍ ଅଛି। ପୋଲିସ ମାନେ ମନା କରୁଛନ୍ତି ଯେ ଗାଡ଼ି ଭିତରକୁ ଛାଡ଼ିବେନି, ଫିର୍ ବି ଗାଡ଼ି ଭିତରକୁ ଛାଡ଼ୁଛନ୍ତି। ଏଇଠୁ ମୁଁ ଆଗକୁ ବଢ଼ି ଚାଲିଲି। ଦେଖିଲା ବେଳକୁ କୋଳି ଏଠି କିଛି ମଉସା ବିକୁଛନ୍ତି। ତା ଆଗକୁ ଗାଡ଼ି କ୍ରସ୍ କରିକି ମୁଁ ଚାଲିଛି। ଏବେ କିଛି ମୁଁ ନିଜେ ନିଜେ ମୋବାଇଲଟାକୁ ଧରିଛି। ମୋବାଇଲ କ୍ୟାମେରା ଆଜି ନେଇ ହେଲାନି, ଏତେ ଲୋକ ଜାମ୍ ଥିଲେ। ମୁଁ ନିଜେ ନିଜେ ସୁଟିଂ କରୁଛି, ଆଗକୁ ବଢ଼ି ଚାଲିଛି। ଏଠି ଦେଖନ୍ତୁ, ବାଇକ୍ ପୁରା ଜାମ୍ ଅଛି, ଆଗକୁ ଯିବାକୁ ବି ରାସ୍ତା ନାହିଁ, ପୁରାପୁରି ଫୁଲ୍ ବ୍ଲକ୍ ହେଇଯାଇଛି ରାସ୍ତା। ଆଗକୁ ବଢ଼ି ଚାଲିଛି। ଏବେ ଦେଖନ୍ତୁ, ପୁରା ଲାଷ୍ଟ ଟପ୍ ଯାକେ ଆପଣମାନଙ୍କୁ ନେଇକି ଯିବି ଓଳାଶୁଣି ପାହାଡ଼ ଗୁମ୍ଫାର। ଏଇଟା ଷ୍ଟାର୍ଟିଂ ଗେଟ୍ରୁ ଗାଡ଼ି ସେଠି ପାର୍କିଂ କରି ଏବେ ଗେଟ୍ ଆଗକୁ ବଢ଼ି ଚାଲିଛି। ଭିଡ଼ିଓ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ପୁଣି ଦୁଇ ସାଇଡ଼୍ରେ ଦୋକାନ ଚାଲିଛି। ଏଠି ଲସି ଦୋକାନ ଆଉ ଏଣୁ ତେଣୁ ଦୋକାନ ଚାଲିଛି। ଏଠି ମୁଁ ପାହାଚ ଉପରୁ ଚଢ଼ିଲା ଭିତରେ ଏଠି ଗୋଟେ ଦୋକାନ ଚାଲିଛି। ଆଉ ଏକ ସାଇଡ଼୍ରେ ବି ଖେଳନା ଲୁହାଲତା ଦୋକାନ ଅଛି। ତାପରେ ମୁଁ ଆଗକୁ ବଢ଼ି ଚାଲିଛି। ଆପଣମାନେ ବି ମୋ ସାଥିରେ ଚାଲନ୍ତୁ। ଫୁଲ୍ ଭିଡ଼ିଓ ଯଦି ଏନ୍ଜୟ କରିବାର ଅଛି, ଓଳାଶୁଣି ଗୁମ୍ଫା ଯେଉଁମାନେ ଯାଇନାହାନ୍ତି, ମିସ୍ କରୁଛନ୍ତି ଓଳାଶୁଣି ଗୁମ୍ଫାକୁ, ଭାଇ ତାଙ୍କ ପାଇଁ ଖାସ୍ କରିକି ଭିଡ଼ିଓଟି। ଯେଉଁମାନେ 2026ରେ ଓଳାଶୁଣି ଯାତ୍ରା ଗୁମ୍ଫାକୁ ଯାଇନାହାନ୍ତି, ଓଳାଶୁଣି ଯାତ୍ରା ଗୁମ୍ଫା ଯାତ୍ରାକୁ ଯେଉଁମାନେ ଯାଇନାହାନ୍ତି, ତାଙ୍କ ପାଇଁ ଖାସ୍ କରି ଭିଡ଼ିଓଟି। ଯେଉଁମାନେ ମିସ୍ କରୁଛନ୍ତି ଓଳାଶୁଣି ଗୁମ୍ଫା ଯାତ୍ରାକୁ, ଏ ଚ୍ୟାନେଲରେ ଅପଲୋଡ଼ ଅଛି, ଟ୍ରେଣ୍ଡିଂ ଓଡ଼ିଶା ଅଫିସିଆଲରେ ଅପଲୋଡ଼ ଅଛି ଭିଡ଼ିଓଟି, ଯାଇକି ଦେଖିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମୁଁ ଏଠି ତ ଚାଲୁଛି। ଏକରେ ବି ଶଙ୍ଖ ଦୋକାନ ଅଛି। ଏଠି ମଉସା ଜଣେ ବସିଛନ୍ତି। ଏଠି ଏ ସାଇଡ଼୍ରେ ଯେଉଁ ତାଙ୍କ ଆଖି ଖରାପ, ସେଇମାନେ ଭିକ ମାଗୁଛନ୍ତି ଏଠି। ଏ ସାଇଡ଼୍ରେ ଲୋକ ବି ପଇସା ଦେଉଛନ୍ତି। ମୁଁ ଏବେ ଆଗକୁ ଚାଲୁଛି। ମୋ ଆଗରେ ବି ବହୁତ ଯାତ୍ରୀମାନେ ଯାଉଛନ୍ତି। ଚାଲନ୍ତୁ, କିଛି ବାଟ ଚାଲିବା ଲାଷ୍ଟ ଯାକେ। ମୁଁ ତ ଚାଲୁଛି ଆଉ ମୁଁ ଗୋଟେ ହାତରେ ମୋବାଇଲଟା ଧରିଛି ଆଉ ସୁଟିଂ କରୁଛି। କ୍ୟାମେରା ଘରେ ଥୁଆ ହେଇଛି, କିନ୍ତୁ ମୋତେ ନେବାକୁ ଟାଇମ୍ ନଥିଲା, ମୁଁ ଟିକେ ଶୀଘ୍ରରେ ପଳେଇଥିଲି। ଏ ଭିଡ଼ିଓଟି ହେଉଛି 10 ମିନିଟ୍ର ଭିଡ଼ିଓ। ମୁଁ ଛୋଟ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଏଠି ପୁରା ଖରା ବି ପୁରା ପ୍ରବଳ ହେଇଛି। ପୁରା ଟପ୍କୁ ଚାଲିଲା ବେଳକୁ ଗୋଡ଼ ହାତ ବି ଝିମଝିମ ହେଇଯାଉଛି, ଗୋଡ଼ ହାତ ବି ଭଲ ଲାଗୁନି, ଗୋଡ଼ ହାତ ଘୋଳାଇ ଘାଳେଇ ହେଉଛି। ଏଠି ଭାଇ ଜଣକ ଶୋଇଛନ୍ତି। ଏକରେ ମ୍ୟାଡ଼ାମ୍ ଜଣେ ଠିଆ ହେଇଛନ୍ତି। ଏକରେ ଖେଳଣା ଦୋକାନ, ଏ ସାଇଡ଼୍ରେ ବି ଖେଳଣା ଦୋକାନ ଅଛି। ଏକରେ ବି ଖେଳଣା ଦୋକାନ, ସେକରେ ବି ଖେଳଣା ଦୋକାନ, ପ୍ରବଳ ଭିଡ଼। ଆଉ ଓଳାଶୁଣିର ମୁଁ ନେକ୍ସଟ ମୋର ଗୋଟେ ଭିଡ଼ିଓ ଅପଲୋଡ଼ ଅଛି ଏଇ ଚ୍ୟାନେଲରେ, ଓଳାଶୁଣି ଭିଡ଼ିଓ। ଏ ଭିଡ଼ିଓରେ ଏତେ ଭ୍ୟୁ ହେଲାନି। ଆପଣମାନଙ୍କୁ ଏତିକି ଅନୁରୋଧ ଭାଇ, ଏ ଭିଡ଼ିଓକୁ ଭଲ ସପୋର୍ଟିଂ କରିବେ, ଭଲ ପାଇବା ଦେବେ। ଓଡ଼ିଶାବାସୀ ଏ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହୁଛି। ଟୋଟାଲି ଏଇ ଭିଡ଼ିଓରେ କଭର୍ କରିବା ଓଳାଶୁଣି ପାହାଡ଼ ଗୁମ୍ଫା ଯାତ୍ରା ଆଉ ଖେଳଣା ଦୋକାନ ଆଉ ଠୁଙ୍କାପୁରୀ ଦୋକାନ, ଯେକୌଣସି ଦୋକାନ ଅଛି, ସବୁ ଯାକ ଦୋକାନ ଏଇ ଭିଡ଼ିଓରେ ଟୋଟାଲ୍ କଭର୍ କରିବା। ଭିଡ଼ିଓଟି ଭାଇ 10 ମିନିଟ୍ 11 ମିନିଟ୍ର ଭିଡ଼ିଓ, ପୁରା ଭିଡ଼ିଓକୁ ଏଣ୍ଡ ଯାକେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇ ଚାଲୁଛି। ଏଠାରେ ମଉସା ଜଣେ କାକୁଡ଼ି ବିକୁଛନ୍ତି, ସେକରେ ଜଣେ ତା ବାପା କୁନି ପିଲାଟିକି ନେଇକି ଯାଉଛନ୍ତି। ମ୍ୟାଡ଼ାମ୍ ଜଣେ ମୋ ଆଗରେ ଯାଉଛି। ଏ ସାଇଡ଼୍ରେ ବି ଲସି ଦୋକାନ ଅଛି, ଏ ସାଇଡ଼୍ରେ ବି ଦୋକାନ, ପ୍ରବଳ ଜାମ୍। ପୁରା ପାହାଡ଼ ଟପ୍କୁ ନେଇକି ଯାଉଛି ଆପଣମାନଙ୍କୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ହେଇଥାଏ, ଭାଇମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଭିଡ଼ିଓ ସକାଳୁ ମୁଁ ଅପଲୋଡ଼ କରିଥିଲି, କାହିଁକି କେଜାଣି କପିରାଇଟ୍ କ୍ଲେମ୍ ଆସିଲା, ସେଇ ଦୋଷରୁ ବୟାସ ଉବର କରୁଛି। ଏଠି ପୋଡ଼ ପିଠା ବିକ୍ରି ହେଉଛି। ବାବା ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣି ଗୁମ୍ଫା ଯାତ୍ରା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଗକୁ ମୁଁ ବି ଚାଲୁଛି, ଲୋକମାନେ ବି ମୋର ସାଥିରେ ଜୋରସୋର ଚାଲୁଛନ୍ତି, ପ୍ରବଳ ଜାମ୍। ଲାଷ୍ଟ ଓଳାଶୁଣି ଗୁମ୍ଫା ଯାତ୍ରା ତ 2 ଦିନ ହେଲାଣି, ଗୋଟେ ଦିନ ପ୍ରାୟ ଗୋଟେ ଦିନ ହେଇଗଲାଣି ଓଳାଶୁଣି ଯାତ୍ରା ସରିଗଲା। ଫିର୍ ବି ଏ ଭିଡ଼ିଓ ଅପଲୋଡ଼ ହେଇପାରିଲାନି ଚ୍ୟାନେଲରେ, କାହିଁକି ନା ଦୁଇଥର କପିରାଇଟ୍ କ୍ଲେମ୍ ଆସିଲା। କାହିଁକି କପିରାଇଟ୍ କ୍ଲେମ୍ ଆସିଲା, ମୁଁ ଏ ରିଜନ୍ ଜାଣିନି। ଚାଲନ୍ତୁ ଯାତ୍ରା ଦେଖିବା, ସେ କପିରାଇଟ୍ କ୍ଲେମ୍ କାହିଁ ଆସିଲା ଆପଣମାନଙ୍କୁ କହିବି। ଏଠି ତ ଲୋକ ମୋ ଆଗରେ ବି ଯାଉଛନ୍ତି। ଚାଲନ୍ତୁ, କିଏ କେତେ ବାଟ ଚାଲୁଛି, ମୁଁ ବି ଆପଣଙ୍କ ସାଥିରେ ଜୋର ଜୋର ଚାଲୁଛି। ଏଠି ଭାଇ ଜଣେ ବେପାର ଚଲେଇଛନ୍ତି।
ଏଠି ବି ମୁଁ ଏବେ ଚାଲି ଚାଲି ଯାଉଛି। ପୁରା ଏ ଭିଡ଼ିଓରେ ଟୋଟାଲ ଓଳାଶୁଣି ଗୁମ୍ଫାକୁ କଭର୍ କରିବା। ଆଉ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ନିଶ୍ଚିନ୍ତ ଦେଖିବେ ଆଉ ସ୍କିପ୍ କରିବେନି ଜମାରୁ, ନହେଲେ ମିସ୍ କରିଦେବେ। ସବୁ ଯାକ ଭଲ ଭଲ ଜିନିଷ ଅଛି। ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଅଛି ଭାଇ। ପୁରା ପୁରା ପାହାଡ଼ ଉପରେ ପୁରା ଓଳାଶୁଣି ଠାକୁର ଅଛନ୍ତି, ବାବା ହରିକିଶୋର ଦାସ। ଆଉ ଏକରେ ବି ମୋ ଆଗରେ ଲୋକ ବହୁତ ଚାଲୁଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଚାଲି ଚାଲି ଯାଉଛି ଖରାରେ। ଆଉ ଦିନ ତ ଆସିକି ହେଇଗଲାଣି ସାୟଦ 12:30 କି 1 ପାଖାପାଖି ହେଇଗଲାଣି ଟାଇମ୍। ଆଉ ପ୍ରବଳ ଖରା, ଆଉ ଯାତ୍ରୀଗଣ ବି ଜୋର ଅଛନ୍ତି ଯାତ୍ରୀ। ଆଉ ଓଳାଶୁଣି ଯାତ୍ରା ମାନେ ତ ଓଡ଼ିଶାର ଟୋଟାଲ ପ୍ରାୟ ଲୋକ ବି ଓଳାଶୁଣି ଯାତ୍ରା ଯାଆନ୍ତି। ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼େ ଆଉ ଓଳାଶୁଣି ଯାତ୍ରା। ଆଉ ଏଠି ଚାରିଟା ପାର୍ଟି ବି ନାଚୁଛି। ଏବଂ ଫାଇନାଲ୍ ଏବେ ଓଳାଶୁଣି ଟପ୍କୁ ପଳେଇ ଆଇଲିଣି, ମନ୍ଦିର ଦେଖାଗଲାଣି। ଚାଲନ୍ତୁ ନମସ୍କାର କରିଦେବା ବାବାଙ୍କୁ। ନମସ୍କାର, ଦେଖିବା ଆଗକୁ କ'ଣ ଚାଲୁଛି କ'ଣ ନାହିଁ। ଆଉ ତ କିଛି ଆଗକୁ ଆହୁରି ବଢ଼ିଆ ଅଛି ଭିଡ଼ିଓ। ଏବେ ମନ୍ଦିର ଆଗକୁ ଆଗକୁ ଯାଉଛି କ୍ୟାମେରା ଧରିକି। ମୋ ସାଥିରେ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ମୁଁ ଏକାଟିଆ ନିଜେ ହିଁ ହ୍ୟାଣ୍ଡେଲ୍ କରୁଛି ମୋବାଇଲ କି। ଆଉ ମୋବାଇଲ ଏଇ ଭିଡ଼ିଓ ସୁଟ୍ ହେଉଛି ଭାଇ, 4K କ୍ଲାରିଟିରେ ଭିଡ଼ିଓ। ଏଇଟା ଦେଖନ୍ତୁ ମନ୍ଦିର। ଆଉ ଏ ସାଇଡ଼୍ରେ ଲୋକ ବି ପ୍ରବଳ ହେଇଛନ୍ତି। ଆଉ ଏଠି ମୁଁ ମନ୍ଦିର ଭିତରକୁ ପଳେଇ ଆଇଲି ପୁରା। ମନ୍ଦିର ସେଠି ଜଷ୍ଟ ଉଠିକି ମନ୍ଦିର ଭିତରକୁ ପଳେଇ ଆଇଲି, ଆଗକୁ ଚାଲୁଛି। ଦେଖନ୍ତୁ, ଏଠି ବି କିଛି ଯାତ୍ରୀ ବସିକି କ'ଣ ଫଟୋ ଉଠା ଉଠି ହେଉଛନ୍ତି। ଏଇଟା ହେଉଛି ସେ ବ୍ୟାକ୍ ସାଇଡ଼୍ର ଭିଡ଼ିଓ। ମୁଁ ଏଠି ଭିଡ଼ିଓ କରି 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 ସେ ବ୍ୟାକ୍ ସାଇଡ଼୍ ପଳେଇଲି। ମୁଁ ଦେଖିଲି ଏଠି କେହି କିଛି ନାହିଁ। ତାପରେ ଏଠି କିଛି ଲୋକ ବସିଛନ୍ତି। ତାପରେ ମୁଁ ଏ ପାହାଚରେ ଉଠିକି ଉପରକୁ ଚାଲିଲି। ଉପରକୁ କିଛି ବାଟ ଗଲା ପରେ ସେଠୁ ଚପଲ ମୁଁ ସାଇଡ଼୍ କରିଦେଇକି ପଳେଇଲି, କାହିଁକିନା ଷ୍ଟାଣ୍ଡରେ ରଖିଲି। ମୁଁ କହିଲି ଷ୍ଟାଣ୍ଡରେ କିଏ ରଖିକି 20 ଟଙ୍କା ଦେଉଛି? ଏଇଠୁ ଚପଲ ଷ୍ଟାଣ୍ଡ କରି ଥୋଇ ଦେଇକି ପଳେଇଲି ଉପରକୁ। ସେଇଠୁ ଉପରକୁ ଯାଉଛି। ତାପରେ ଲୋକମାନେ ଚପଲ ସେଠିକି ଥୋଉଛନ୍ତି। ପ୍ରାୟ ଲୋକଙ୍କର ଚପଲ ବି ଚୋରି ହେଇପାରେ। ଏଇଟା ହେଉଛି ପୁରା ଟପ୍ରେ ଅଛି। ଏଠି ଚନ୍ଦନ କାଠ ଜଣେ ଭାଇ ବିକୁଛନ୍ତି। ଏଇଠି ମ୍ୟାଡ଼ାମ୍ ଜଣକ ଠାକୁରଙ୍କୁ ଜୁହାର ହେଉଛନ୍ତି। ଦେଖନ୍ତୁ, ଏଠି ବି ଲୋକ ଯାତ୍ରୀମାନେ ବସିଛନ୍ତି। ଏକରେ ବି ଯିଏ ମାନସିକ ଡୋରି ବାନ୍ଧୁଛି, ଏକରେ ବି ମାନସିକ ଡୋରି ବନ୍ଧା ହେଉଛି। ମୁଁ ମୋର ଆଗକୁ ଭିଡ଼ିଓ କରିବାରେ ବ୍ୟସ୍ତ ମୁଁ। ଏଠି ବି କିଛି ବେପାରୀ ଭାଇମାନେ ବସିଛନ୍ତି। ଆଗକୁ ଟିକେ ଚାଲନ୍ତୁ, ଆଗକୁ ଟିକେ ଚାଲନ୍ତୁ। ଏଠି ବି ଲୋକ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ପ୍ରାୟତଃ ଗହଳି ହେଇଛି ଜୋର। ଆଉ ଏଠି ଚନ୍ଦନ କାଠ ଭାଇ ଜଣେ ବିକୁଛନ୍ତି, ପିଓର ଚନ୍ଦନ ବିକୁଛନ୍ତି ଭାଇ। ଆଉ ଦେଖନ୍ତୁ, ତାପରେ କିଛି ବାଟ ଗଲା ପରେ ଏଠି ଜୋର ଗହଳି। ତାପରେ ଏଠି ଦେଖନ୍ତୁ, ବାବା ଜଣକ ଏଠି କହୁଛନ୍ତି ଡୋରି ନେଇକି ବାନ୍ଧନ୍ତୁ, ମାନସିକ ଡୋରି। ଭାଇ, କାହାର ମାନସିକ ଯଦି ଥିବ, ଓଳେଇଶୁଣି ଯାଇକି ମାନସିକ କରନ୍ତୁ, ଆପଣଙ୍କ ମନସ୍କାମନା ପୂରଣ କରିବେ ବାବା। ଆଉ ଏ ସାଇଡ଼୍ରେ ପୋଡ଼ ପିଠା ବେପାର ଜୋର। ଏ ସାଇଡ଼୍ରେ ବି ଦୋକାନ ପ୍ରବଳ। ଏବେ ଦୋକାନ ଲାଇନ୍ ପଳେଇ ଆଇଲି। ଏଠି ପୁରା କାଚ ଦୋକାନ, ଏଠି ଚୁଡ଼ି ଦୋକାନ, ଏଠି ଡଲ୍ ଫଲ୍ ବିକ୍ରି ହେଉଛି। ସେ ଆଗରେ ବି ଦୋକାନ ଅଛି। ଏଠି କ୍ୟାମେରା, ଗ୍ଲାସେସ୍ ଆଉ ଫ୍ରେମ୍ ସବୁ ବିକ୍ରି ହେଉଛି। ଏଠି ଲୁହାଲତା ଦୋକାନ। ଏଠି ମଉସା ଜଣେ ଚାଲି ଚାଲି ଯାଉଛନ୍ତି। ଏଠି ଲୁହାଲତା ଦୋକାନ, 20 ଟଙ୍କିଆ ହରେକ ମାଲ, 20 ଟଙ୍କିଆ ହରେକ ମାଲ ଭାଇ। ଇଏ ସବୁ 20 ଟଙ୍କିଆ ହରେକ ମାଲ। ପୁରା ଓଳାଶୁଣି ଯାତ୍ରା ଏ ଭିଡ଼ିଓରେ କଭର ହେଇ। ଠୁଙ୍କାପୁରୀ ଦୋକାନ ଗଲା। ଏଠି ଭାଇ ଜଣକ ଷ୍ଟେସନାରୀ ଦୋକାନ କରୁଛନ୍ତି। ଟୋଟାଲି ଭିଡ଼ିଓରେ ମୁଁ କଭର କରୁଛି ଆପଣମାନଙ୍କୁ। ଯେଉଁମାନେ ଓଳାଶୁଣି ଯାତ୍ରାକୁ ଯାଇନାହାନ୍ତି, ଆଉ ଥରେ କହିଦେଉଛି, ଯେଉଁମାନେ ଓଳାଶୁଣି ଯାତ୍ରାକୁ ଯାଇନାହାନ୍ତି, ଖାସ୍ କରି ତାଙ୍କ ପାଇଁ ଭିଡ଼ିଓଟି, 2026ର ଭିଡ଼ିଓ ଭାଇ। ଯେଉଁମାନେ ଯାଇପାରିଲେନି କିଛି ବି କାରଣରୁ, ତାଙ୍କ ପାଇଁ ଖାସ୍ କରି ଭିଡ଼ିଓଟି। ଭାଇ, ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିବେ। ଦେଖାଉଛି ମୁଁ କେତେ ମେହନତ କରିଛି। ଏଠି ଗ୍ଲାସେସ୍ ଦୋକାନ। ଏଠି ମ୍ୟାଡ଼ାମ୍ ଜଣେ ବେପାର କରୁଛନ୍ତି, ଭାଇ ଜଣକ। ଆଉ ଏକରେ ଠୁଙ୍କାପୁରୀ ଫୁଙ୍କାପୁରୀ ଚାଲିଛି। ଏକରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଯିବା ଆସିବା କରୁଛି ଭାଇ। ମୁଁ ତ କ୍ୟାମେରା ଧରିକି ବୁଲୁଛି, ସେମାନେ ତ ଏନ୍ଜୟ କରୁଛନ୍ତି। ମୁଁ ବି ଏନ୍ଜୟ କରିଛି ବହୁତ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଭିଡ଼ିଓ କରୁଛି, ଆପଣମାନେ ସପୋର୍ଟିଂ କରନ୍ତୁ ମୋତେ ଗାଇସ୍। ଆଉ ଏଇ ବର୍ଷ 2027ର ବଢ଼ିଆ ଭିଡ଼ିଓ ମୁଁ କରିବି। ଯଦି ଏଇ ଭିଡ଼ିଓଟି କିଛି ବି ହଜାର ହଜାର ଭ୍ୟୁ ଆସିଲା ନା, ମୁଁ ନେକ୍ସଟ ଭିଡ଼ିଓ କରିବି ଆପଣଙ୍କ ଲାଗି।
ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ହିଁ ଭୁଲିବେନି। ଆଉ ଏଠି ପୁରା ଗହଳି ଗହଳି, କାହିଁକିନା ଲାଷ୍ଟ ଯାତ୍ରା ଲାଷ୍ଟ ସରି ଆସିଲାଣି। 23 ତାରିଖ ଲାଷ୍ଟ ସରିଥିଲା ଲାଷ୍ଟ ଯାତ୍ରା। ଏଠି ବି ଖେଳନା ଦୋକାନ, ବହୁତ ସାରା ଖେଳନା ଦୋକାନ ଅଛି ବହୁତ। ଏଠି ଆଇସ୍କ୍ରିମ୍ ବିକା ରହୁଛି। ଏଠି ବି ଖେଳନା ଦୋକାନ ଅଛି। ପ୍ରବଳ ଲୋକ ବି ହେଇଛନ୍ତି। ସନ୍ଧ୍ୟା 7ଟା ଭିତରେ ଆହୁରି ପ୍ରବଳ ଲୋକ ହେଇଥିବେ, କାହିଁକିନା ମୁଁ 4:30 5ଟା ଭିତରେ ଏଣ୍ଡ କରିଦେଲି ଭିଡ଼ିଓ। ଭିଡ଼ିଓ ଏଣ୍ଡ କରି ମୁଁ ପଳେଇ ଆସିଲି। ତାପରେ ଆଗକୁ ଆଗକୁ ଟିକେ ଚାଲନ୍ତୁ ଯିବା। ଏଠି ବି ଦୋକାନ, ସେଠି ଭାଇ ଜଣ କିଏ ଚାଲି ଚାଲି ଆସୁଛନ୍ତି। ଏଠି ବି ଲୁହା ଲତା ଦୋକାନ, ପ୍ରବଳ ଦୋକାନ ହେଇଛି ଭାଇ। ଆର ବ୍ୟାକ୍ ସାଇଡ଼୍ରେ ଚାରୋଟି ପାର୍ଟି ଏ ବର୍ଷ ପଡ଼ିଥିଲା। ରହୁଛୁ, ନମସ୍କାର, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।